ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ପ୍ରଥମେ ବଡ଼ ଧରଣର ଅପରାଧିକ ଯୋଜନା ପଣ୍ଡ କଲେ, ପରେ ଆନ୍ତଃ ଜିଲ୍ଲା ଅପରାଧୀ ଏବଂ ସୁପାରୀ କିଲରକୁ ଗିରଫ କଲେ। 55 ନମ୍ବର ଜାତୀୟ ରାଜପଥ ନିକଟରୁ 3 ଜଣଙ୍କୁ ଉଠାଇ ନେଲା ଢେଙ୍କାନାଳ ସଦର ଥାନା ପୋଲିସ। ସେମାନଙ୍କ ନିକଟରୁ ପିସ୍ତଲ ଏବଂ 24 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଏହି ସୂଚନା ନେଇ ସେମାନଙ୍କ ସୂଚନା ଆଧାରରେ, ଏହି ସୂଚନା ଆଧାରରେ ବାଙ୍କିରୁ ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ମଧ୍ୟ ପିସ୍ତଲ, ଚୋରି ସୁନା ଅଳଙ୍କାର ଏବଂ ଟଙ୍କା ଜବତ ହୋଇଛି। ଅଭିଯୁକ୍ତମାନେ ଗତ ଡିସେମ୍ବର 24 ତାରିଖରେ ସିମିନଇ ଗାଁର ରଞ୍ଜନା ତ୍ରିପାଠୀଙ୍କ ଘରୁ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିଲେ। ଗିରଫ ଅଭିଯୁକ୍ତ ହେଲେ ହିମାଂଶୁ ଶେଖର ସ୍ୱାଇଁ, ଶଙ୍କର ସାହୁ, ପାପୁନ ନାୟକ, ରଞ୍ଜିତ ରାଉତ ଏବଂ ଅମିତ କୁମାର ସ୍ୱାଇଁ। ତେବେ ହିମାଂଶୁ, ଶଙ୍କର, ରଞ୍ଜିତ ଏବଂ ଅମିତ ଆନ୍ତଃଜିଲ୍ଲା ଅପରାଧୀ ଏବଂ ସୁପାରୀ କିଲର। ସେମାନଙ୍କ ବିରୋଧରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ଅଛି। 5 ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ କାର୍, ଗୋଟିଏ ବୁଲେଟ୍, 3ଟି ପିସ୍ତଲ, 38ଟି ଅଫୁଟା ଗୁଳି, 4ଟି ମାଗାଜିନ୍, ଏହା ସହିତ 4ଟି ମାଗାଜିନ୍, 24 ଗ୍ରାମ ବ୍ରାଉନ୍ ସୁଗର, 3ଟି ଖଣ୍ଡା, ଗୋଟିଏ ଏୟାରଗନ୍ ଏବଂ ଏହାର 2 ପ୍ୟାକେଟ୍ ଗୁଳି, ଗୋଟିଏ ଲାଇଟର ଗନ୍, ଲଙ୍କାଗୁଣ୍ଡ ଏବଂ 25,720 ଟଙ୍କା ଓ ଚୋରି TV, CCTV, hard disk, silver ଥାଳି, ସୁନା ଅଳଙ୍କାର ଆଦି ଜବତ କରାଯାଇଛି।
କ୍ରାଇମ୍ କରିବା ମୋଟିଭରେ ଥିଲେ। ଟୋଟାଲ କେସ୍ରେ ଆମେ 3ଟି ଖଣ୍ଡା, 34 ରାଉଣ୍ଡ ଗୁଳି, 4ଟା ମ୍ୟାଗାଜିନ୍, 4ଟା ବନ୍ଧୁକ ଆଉ କିଛି କ୍ୟାସ୍, ଗୋଲ୍ଡ ଅର୍ଣ୍ଣାମେଣ୍ଟ, କିଛି ସିଲଭର ଅର୍ଣ୍ଣାମେଣ୍ଟ ଯେଉଁଟା ଡକାୟତି କଲେ ସବୁଗୁଡ଼ା ଜବତ କରାହେଇଛି। ଏମାନଙ୍କର ମୋଡସ୍ ଥିଲା, ଏମାନେ ସବୁ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ। ଏମାନେ ଗୋଟେ ଜାଗାରେ, ଗୋଟେ ଜିଲ୍ଲା ଭିତରେ ସମ୍ପୃକ୍ତ ନାହାନ୍ତି, ଏମାନେ ବିଭିନ୍ନ ଜିଲ୍ଲାରେ ବୁଲିକି କରନ୍ତି।